କଂଗ୍ରେସ ତଲବାରରେ ରାହୁଲଙ୍କୁ ଟାର୍ଗେଟ କଲେ ନିର୍ମଳା, ଦେଲେ 10 ବର୍ଷର ହିସାବ। ମୌସୁମୀ ଅଧିବେଶନରେ କମ୍ପୁଛି ସଂସଦ। ସରକାରଙ୍କୁ ଜୋରଦାର ଆଟାକ୍ କରୁଛନ୍ତି ବିରୋଧୀ ଇଣ୍ଡିଆ ବ୍ଲକ। ବଜେଟ୍ ସମୀକ୍ଷା କରିବାକୁ ଯାଇ ଅର୍ଥମନ୍ତ୍ରୀଙ୍କୁ ଘେରିଛନ୍ତି। ହାଲୁଆ ଫଟୋରେ କାହିଁକି ଏସସି ଏସଟି ଅଧିକାରୀଙ୍କ ଫଟୋ ନାହିଁ? ବଜେଟରେ କାହିଁକି ତିନିରୁ ଚାରିଟି ରାଜ୍ୟକୁ ବାଦ୍ ଦେଲେ, ଅନ୍ୟମାନଙ୍କ ନାଁ ନାହିଁ? ବଜେଟ୍ କଥା କହିବା ବେଳେ କାହିଁକି ଅର୍ଥମନ୍ତ୍ରୀ ନିର୍ମଳା ହସିଲେ? ଏମିତି କହି ସରକାରଙ୍କୁ ଜବରଦସ୍ତ ଆଟାକ୍ କରିଛନ୍ତି ବିରୋଧୀ। ସରକାର ମଧ୍ୟ ଏହାର କଡ଼ା ଜବାବ ଦେଇ ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ନିର୍ମଳାଙ୍କ 2024 ବଜେଟକୁ ସମାଲୋଚନା କରି ଏହା ଚୌକି ରକ୍ଷା ବଜେଟ୍ ବୋଲି କହି କଟାକ୍ଷ କରିଥିଲା କଂଗ୍ରେସ। ଏଥିରେ କେବଳ ଦୁଇଟି ରାଜ୍ୟ ବିହାର, ଆନ୍ଧ୍ରକୁ ଗୁରୁତ୍ୱ ଦେଇଛନ୍ତି ସରକାର। ସରକାର ବଜେଟରେ ଦୁଇ ତିନୋଟି ରାଜ୍ୟର ନାଁ ନେଇଥିବାରୁ ବର୍ଷିଥିଲା କଂଗ୍ରେସ।
2004-5 budget did not take the name of 17 states. I like to ask the UPA government members at that time, did money not go to those 17 states? Did they stop it? Then if they stopped it, they have every business to ask this question. I presume they didn't stop money going to those 17 states because they didn't name it.
Andhra, ବିହାରକୁ ଛାଡ଼ିଦେଇ ଅନ୍ୟ ସବୁ ରାଜ୍ୟକୁ ବଜେଟରେ ଅବହେଳା କରାଯାଇଥିଲା ଅଭିଯୋଗକୁ ଖଣ୍ଡନ କରି ରାହୁଲଙ୍କୁ କଡ଼ା ଜବାବ ଦେଇଛନ୍ତି ନିର୍ମଳା। ଅର୍ଥମନ୍ତ୍ରୀ କହିଛନ୍ତି, କଂଗ୍ରେସ ଭୁଲ ତଥ୍ୟ ଦେଇ ସବୁବେଳେ ସଂସଦକୁ ବିଭ୍ରାନ୍ତି କରୁଛି। ରାଜ୍ୟର ନାଁ ନେବାର ଅର୍ଥ ନୁହେଁ ସେ ରାଜ୍ୟକୁ ଅବହେଳା କରିବା। ଯଦି କଂଗ୍ରେସ ଠିକ୍ କହୁଥାଏ, ତେବେ 2004-5 ବଜେଟରେ ୟୁପିଏ ସରକାର 17 ରାଜ୍ୟର ନାଁ ନେଇନଥିଲା, ତେବେ ସେମାନଙ୍କୁ ଅବହେଳା କରୁଥିଲା କି? ଅନୁଦାନ ଦେଇନଥିଲା କି? ସେହିପରି 2005-6 ବଜେଟରେ 18 ରାଜ୍ୟର ନାଁ ନେଇନଥିଲା କଂଗ୍ରେସ। 6-7ରେ 13, 7-8ରେ 16, 8-9ରେ 13 ଓ 9-10 ବଜେଟରେ 16 ରାଜ୍ୟର ନାଁ ନେଇନଥିଲା କଂଗ୍ରେସ। 9-10 ବଜେଟରେ 16 ରାଜ୍ୟର ନାଁ ନେଇନଥିଲା ୟୁପିଏ ସରକାର। ତେବେ ଏସବୁ ରାଜ୍ୟକୁ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଅବହେଳା କରିଥିଲା କି ବୋଲି ପ୍ରଶ୍ନ କରିଛନ୍ତି ନିର୍ମଳା। ସେହିପରି ଦରଦାମ ବୃଦ୍ଧି, ହାଲୁଆ ଫଟୋରେ ଏସସି ଏସଟି ଅଫିସର ପ୍ରସଙ୍ଗକୁ ନେଇ ରାହୁଲଙ୍କୁ କଡ଼ା ଜବାବ ଦେଇଛନ୍ତି ନିର୍ମଳା ସୀତାରମଣ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।